ନୂଆପଡା ସ୍ବାମୀ ଶିବାନନ୍ଦ ସଂସ୍କୃତ ମହାବିଦ୍ୟାଳୟରେ ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରତିଯୋଗିତା। ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ କୁଣ୍ଢେଗୋଳା ଅନ୍ତର୍ଗତ ନୂଆପଡ଼ାରେ ଓଡ଼ିଶା ସରକାରଙ୍କର ଉଚ୍ଚଶିକ୍ଷା ବିଭାଗର ନିର୍ଦ୍ଦେଶ ଅନୁସାରେ ଓଡ଼ିଶାର ପଶ୍ଚିମାଞ୍ଚଳ ଜୋନ୍ର ସାତୋଟି ସଂସ୍କୃତ ମହାବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କୁ ନେଇ ଦେବଗଡ଼ ଜିଲ୍ଲାର ସ୍ୱାମୀ ଶିବାନନ୍ଦ ସଂସ୍କୃତ ନୂଆପଡ଼ା ମହାବିଦ୍ୟାଳୟଠାରେ ଅନ୍ତଃ ମହାବିଦ୍ୟାଳୟ ସାଂସ୍କୃତିକ ପ୍ରତିଯୋଗିତା ଉଦ୍ଘାଟନ ହୋଇଯାଇଛି। ଉକ୍ତ ଉଦ୍ଘାଟନ ଉତ୍ସବରେ ପୌରୋହିତ୍ୟ କରି ମଞ୍ଚାସୀନ ଅତିଥିମାନଙ୍କୁ ସ୍ୱାଗତ ଓ ପରିଚୟ ଦେଇଥିଲେ ମହାବିଦ୍ୟାଳୟର ଅଧ୍ୟକ୍ଷ ରୋହିତ କୁମାର ଦାସ। ମୁଖ୍ୟ ଅତିଥି ଭାବେ ଅନୁଗୁଳସ୍ଥିତ ଯଦୁନାଥ ସଂସ୍କୃତ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ନାରାୟଣ ପଣ୍ଡା ଯୋଗଦାନ କରି ତାଙ୍କ ଅଭିଭାଷଣ କହିଥିଲେ ଯେ, ସମାଜରେ ସଂସ୍କାର ଆଣିବାକୁ ହେଲେ ଛାତ୍ର ଜୀବନ ହିଁ ଶ୍ରେୟସ୍କର ଓ ଆଜିଠାରୁ ସମସ୍ତେ ସଜାଗ ହେବା ଉଚିତ ଏବଂ ଡକ୍ଟର ପଣ୍ଡା ଫିତା କାଟି ଉକ୍ତ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଅନୁଷ୍ଠିତ କାର୍ଯ୍ୟକ୍ରମରେ ଚିତ୍ରାଙ୍କନ, ପେଣ୍ଟିଂ, ଏକାକୀ ନାଟକ, ବ୍ୟଙ୍ଗାତ୍ମକ ଭାବ, ମନୋ ଆକ୍ଟିଂ, ଇଂରାଜୀ ପ୍ରବନ୍ଧ ଓ ଭାଷଣ, ଓଡ଼ିଆ ପ୍ରବନ୍ଧ ଓ ଭାଷଣ, ହିନ୍ଦୀ ପ୍ରବନ୍ଧ ଓ ଭାଷଣ, କ୍ଲାସିକାଲ ସଙ୍ଗୀତ, ଭୋକାଲ ମ୍ୟୁଜିକ୍ ଇତ୍ୟାଦି ସବୁ ଇଭେଣ୍ଟରେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ହୋଇଥିବା ପ୍ରତିଯୋଗୀମାନଙ୍କୁ ସିଲ୍ ଓ କପ୍ ଦେଇ ପୁରସ୍କୃତ କରିଥିଲେ। ମୁଖ୍ୟ ବକ୍ତା ଭାବରେ ବରଗଡ଼ର ଜଗନ୍ନାଥ ସଂସ୍କୃତ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ବଦ୍ରିନାରାୟଣ ପୂଜାରୀ ଯୋଗଦେଇ କହିଥିଲେ ଯେ, ସଂସ୍କୃତ ଭାଷା ହିଁ ଦେବ ଓ ପ୍ରାଚୀନ ଭାଷାକୁ ଉନ୍ନତି କରିବାର ସମସ୍ତଙ୍କ କର୍ତ୍ତବ୍ୟ। ସମ୍ମାନିତ ମୁଖ୍ୟ ଅତିଥି ରୂପେ ଶ୍ରୀ ପଙ୍କଜ କୁମାର ଭୋଇ ଓ ଶ୍ରୀ ଅବିନାଶ ଦୁବେ ମଞ୍ଚାସୀନ କରିଥିବା ବେଳେ ଏହି କାର୍ଯ୍ୟକ୍ରମରେ ଧନ୍ୟବାଦ ଅର୍ପଣ କରିଥିଲେ ବରିଷ୍ଠ ଓଡ଼ିଆ ଅଧ୍ୟାପକ ଶ୍ରୀ ବୁଦ୍ଧଦେବ ପ୍ରଧାନ ଏବଂ ଏହାକୁ ଅଧ୍ୟାପକ ଯଦୁମଣି ସାହୁ, ଉମାକାନ୍ତ ସାହୁ, ଅଭୟ କୁମାର ସାହୁ, ସତୀଶ କୁମାର ମହାପାତ୍ର, ଲକ୍ଷ୍ମୀପ୍ରିୟା ସାହୁ, ଶୁଭକାନ୍ତ ପାତ୍ର, ସନ୍ତୋଷ କୁମାର ରାଉଳ, ମାନସ ରଞ୍ଜନ ମହାପାତ୍ର, ରଘୁନାଥ ରାଉତ, ନରୋତ୍ତମ ସାହୁ, ତ୍ରିପୁର ମାଝୀ, ଇନ୍ଦ୍ରମଣି ମାଝୀ, ଶରତ ବେହେରା, ଅର୍ଜୁନ ସାହୁ ପ୍ରମୁଖ ସହଯୋଗ କରିଥିଲେ। ଦେବଗଡ଼ରୁ ନିଲେଶ ନାୟକଙ୍କ ରିପୋର୍ଟ, ସ୍ୱାଗତ ଟିଭି ଓଡ଼ିଶା।
ସାର୍, ଆପଣ ପରିଚୟ ଦିଅନ୍ତୁ।
ରୋହିତ କୁମାର ଦାସ, ଅଧ୍ୟକ୍ଷ, ସ୍ୱାମୀ ଶିବାନନ୍ଦ ସଂସ୍କୃତ ମହାବିଦ୍ୟାଳୟ, ଦେବଗଡ଼।
ଆଜିର ଏଇ ଯେଉଁ ପ୍ରୋଗ୍ରାମ୍ ହେଲା, ସେ ବିଷୟରେ କିଛି କହିବେ?
ଓଡ଼ିଶା ସରକାରଙ୍କ ଦ୍ୱାରା ପ୍ରାୟୋଜିତ ବିଶ୍ୱବିଦ୍ୟାଳୟମାନଙ୍କରେ ଆୟୋଜନ ହେବାକୁ ଯାଉଛି ରାଜ୍ୟ ସରକାରଙ୍କ ଦ୍ୱାରା ନିର୍ଦ୍ଦେଶିତ ବିଶ୍ୱବିଦ୍ୟାଳୟ ତଥା ମହାବିଦ୍ୟାଳୟମାନଙ୍କରେ କୃତି ପ୍ରତିଭାମାନଙ୍କୁ ତାଙ୍କର ବିକାଶ କରିବା ପାଇଁ ତାଙ୍କର ଅନ୍ତର୍ନିହିତ ଶକ୍ତିକୁ ଆୟୋଜନ କରିଛି ଆନ୍ତଃ ମହାବିଦ୍ୟାଳୟ କ୍ରୀଡ଼ା ପ୍ରତିଯୋଗିତା ଏବଂ ସାଂସ୍କୃତିକ ପ୍ରତିଯୋଗିତା। ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ ଦ୍ୱାରା ଏହି ସଂସ୍କୃତ ତାଙ୍କ ଅଧୀନରେ ଥିବା ସଂସ୍କୃତ ମହାବିଦ୍ୟାଳୟକୁ ନେଇ ଓଡ଼ିଶାରେ ପାଞ୍ଚଟି ଜୋନ୍ କରାହେଇଛି। ତ ଆମ ଜୋନ୍ ଭିତରେ, ଏ ଦେବଗଡ଼ ଜୋନ୍ ଭିତରେ ସ୍ୱାମୀ ଶିବାନନ୍ଦ ସଂସ୍କୃତ ମହାବିଦ୍ୟାଳୟଠାରେ ଆୟୋଜିତ ହୋଇଛି ଆନ୍ତଃ ମହାବିଦ୍ୟାଳୟ ସାଂସ୍କୃତିକ ପ୍ରତିଯୋଗିତା, ଯେଉଁଠି ଅନୁଗୁଳ ଜିଲ୍ଲା, ବରଗଡ଼ ଜିଲ୍ଲା, ସୁନ୍ଦରଗଡ଼ ଜିଲ୍ଲା, ବଲାଙ୍ଗୀର ଜିଲ୍ଲା, ଏଇଭଳିଆ ବିଭିନ୍ନ ଜିଲ୍ଲାରୁ ସାତୋଟି ସଂସ୍କୃତ ମହାବିଦ୍ୟାଳୟ, ରାଜଗାଙ୍ଗପୁର ସାତୋଟି ସଂସ୍କୃତ ମହାବିଦ୍ୟାଳୟକୁ ନେଇ ଆୟୋଜନ କରାଯାଇଥିଲା ଏଇ ନୂଆପଡ଼ା ସଂସ୍କୃତ ମହାବିଦ୍ୟାଳୟରେ ଆନ୍ତର ମହାବିଦ୍ୟାଳୟ ସାଂସ୍କୃତିକ ପ୍ରତିଯୋଗିତା କାର୍ଯ୍ୟକ୍ରମ। ଆଜି ହେଉଛି ତାର ଉଦଯାପନୀ ସମାରୋହ। କୃତି ଛାତ୍ରଛାତ୍ରୀମାନଙ୍କୁ ଆମେ ଚୟନ କରିଛୁ ଏବଂ ଏଠି ପ୍ରଥମ ସ୍ଥାନ ଅଧିକାର କରିଥିବା ବିଭିନ୍ନ ପ୍ରତିଯୋଗୀମାନଙ୍କୁ ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟକୁ ଆମେ ପଠେଇବୁ ବୋଧହୁଏ 22, 23 ତାରିଖ, 24 ତାରିଖ ଡିସେମ୍ବର। ଏବଂ ସେଇଠି ଯେଉଁମାନେ ସିଲେକ୍ସନ୍ ହେବେ ବିଶ୍ୱବିଦ୍ୟାଳୟରେ ବିଭିନ୍ନ ବ୍ରହ୍ମପୁର ଏବଂ ଉତ୍କଳ ବିଶ୍ୱବିଦ୍ୟାଳୟ, ସେମାନଙ୍କୁ ପୁରସ୍କୃତ କରାଯିବ। ଏହା ସରକାରଙ୍କର ଗୋଟେ ଅଭିନବ ପ୍ରୟାସ, ଛାତ୍ରଛାତ୍ରୀମାନଙ୍କର ଅନ୍ତର୍ନିହିତ ଗୁଣକୁ ବିକଶିତ କରିବା ପାଇଁ କାର୍ଯ୍ୟକ୍ରମ। ତମେ ଅତି ଆନନ୍ଦିତ, ବିଭିନ୍ନ ଅନୁଷ୍ଠାନରୁ ଆସି ଆମ ମହାବିଦ୍ୟାଳୟରେ ଅତି ସୁଚାରୁ ରୂପେ ଅନୁଷ୍ଠାନର କାର୍ଯ୍ୟକ୍ରମ ସମ୍ପାଦିତ ହେଲା। ସମସ୍ତଙ୍କୁ ମୁଁ ମୋ ତରଫରୁ ଧନ୍ୟବାଦ ବି ସେଇଥିପାଇଁ ଅର୍ପଣ କରୁଛି। ସମସ୍ତଙ୍କୁ ସପ୍ରେମ ଜୟ ଜଗନ୍ନାଥ। ଜୟତୁ ସଂସ୍କୃତମ, ଜୟତୁ ସଂସ୍କୃତି।
ମୋ ନାଁ ସ୍ୱୟଂପ୍ରଭା ପାଣି।
ତ ଆପଣ ଯେଉଁ ଏଇ ସ୍କୁଲର ଆଜି ଏତେ ପ୍ରାଇଜ୍ ପାଇଛନ୍ତି, ସେଇ ବିଷୟରେ କ'ଣ କହିବେ?
ପ୍ରାଇଜ୍ ବିଷୟରେ କ'ଣ କହିବି କି ମୋର ଆଜି ସବୁ ପ୍ରାଇଜ୍ ପାଇବାର ମୁଖ୍ୟ ଆଭିମୁଖ୍ୟ ଧନ୍ୟବାଦ ଦେବି ଆମର କଲେଜକୁ, ଅଧ୍ୟକ୍ଷଙ୍କୁ, ଯିଏକି ମୋତେ ଏସବୁରେ ସହଯୋଗ କରିଛନ୍ତି। ପାର୍ଟିସିପେଟ୍ କରିବା ପାଇଁ ମନା କରୁଥିଲି, ଯେହେତୁ ଫ୍ୟାମିଲିର କିଛି ପ୍ରୋବ୍ଲେମ୍ ଅଛି, ଆସିପାରିବିନି ବୋଲି। କିନ୍ତୁ ଫିର୍ ବି ସାର୍ ମୋତେ କହିଲେ କି ଆସେ, ତୁ ହିଁ କରିପାରିବୁ, ଆଉ ମୁଁ ହିଁ କଲି ଆଉ ଆଜି ଏଥିରେ ପାଇଲି। ଏଥିପାଇଁ ଧନ୍ୟବାଦ ଦେଉଛି କଲେଜକୁ। ଆଉ ରାଜ୍ୟସ୍ତରୀୟ ବି ଯିବା ପାଇଁ ଦିଆହେଇଛି, ଷ୍ଟେଟ୍ ଲେବୁଲକୁ, ତାର ପାଇଁ ପ୍ରିପାରେସନ୍ କରିବି ୟାପରେ ଆଉ।
ଆଗାମୀ ଯେଉଁ ପିଲାମାନେ ଅଛନ୍ତି, ସେମାନଙ୍କୁ କ'ଣ ପ୍ରେରଣା ଦେବେ?
ଆଗାମୀ ପିଲାମାନଙ୍କୁ ଏହା ପ୍ରେରଣା ଦେବି କି ଆଜି ଆମେ ପ୍ରାଇଜ୍ ପାଉଛନ୍ତି, ସେଇଟା ବଡ଼ କଥା ନୁହେଁ। ୟା ପରେ ଆମେ ଯେଉଁମାନେ ପାଇନାହାନ୍ତି, ସେମାନଙ୍କୁ ଏତିକି କହିବି କି ଦିନେ ନହେଲେ ଦିନେ ସଫଳତାର ଚେଷ୍ଟା କଲେ ସିଡ଼ିର ଉଚ୍ଚସ୍ତରରେ ନିଶ୍ଚିନ୍ତ ପହଞ୍ଚି ପାରିବେ। ଏଥିପାଇଁ କୌଣସି ପ୍ରକାର ମନ ଦୁଃଖ କରିବାର ନାହିଁ। ଆଗାମୀ ଯେଉଁ ବି କମ୍ପିଟିସନ୍ ହେଉନା କାହିଁକି, ସେମାନେ ନିଶ୍ଚିନ୍ତ ଚେଷ୍ଟା କଲେ ପାଇପାରିବେ।
ଧନ୍ୟବାଦ।